ଗ୍ରୀଷ୍ମ ପ୍ରବାହ ସହିତ ଜଳ କଷ୍ଟ, ପାଣି ପାଇଁ ହାହାକାର ହେଉଛନ୍ତି ହରଭଙ୍ଗା ବ୍ଲକର ବିଭିନ୍ନ ସ୍ଥାନର ଲୋକେ। ଦିନକୁ ଦିନ ତାତି ବଢ଼ିବା ସହ ବିଶେଷ କରି ବୌଦ୍ଧ ଜିଲ୍ଲାରେ ଅଗ୍ନି ବର୍ଷା ହେଉଛି। ଏପଟେ ପ୍ରବଳ ଖରାରେ ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ଦିନ 8ଟା ବାଜିଗଲେ ଘରୁ ବାହାରି ହେଉନାହିଁ। କିନ୍ତୁ ଅନ୍ୟପଟେ ପାଣି ମୁନ୍ଦିଏ ପିଇବା ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏପରିକି ଆଦର୍ଶ ଗ୍ରାମ ରାଉତପଡ଼ା ସମେତ ଉପାନ୍ତ ଅଞ୍ଚଳଗୁଡ଼ିକରେ ଦେଖାଦେଇଛି ଘୋର ଜଳକଷ୍ଟ। ଗ୍ରୀଷ୍ମର ପ୍ରକୋପରେ ଶୁଖିଯାଇଛି ନଳକୂପ, କୂଅ ପାଣି। ପାଣି ପାଇଁ କେଉଁଠି ଚୁଆ ଖୋଳିବା ତ କେଉଁଠି ମହାନଦୀରୁ ପାଣି ବୋହି ନେଉଛନ୍ତି ଲୋକେ। ପାଣି ସମସ୍ୟା ବ୍ଲକର ବିଭିନ୍ନ ପଞ୍ଚାୟତରେ ଲାଗି ରହୁଥିବା ବେଳେ ବିଶେଷ କରି ଉପାନ୍ତ ଅଞ୍ଚଳ ମହାଳିକପଡ଼ା, କୁଶଙ୍ଗ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲାଗି ରହିଛି। ପାଣି ପାଇଁ ରାତି ଅଧରୁ ଉଠି ମହାନଦୀକୁ ଯିବା କିମ୍ବା ଚୁଆ ଖୋଳି ପାଣି ଆଣିବାକୁ ପଡୁଛି ସ୍ଥାନୀୟ ଲୋକମାନଙ୍କୁ। ଅନ୍ୟପଟେ ପାଣି ସମସ୍ୟା ଦୂର ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କାର ମେଗା ଜଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ରହିଛି। କିନ୍ତୁ ସେହି କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବା ହେତୁ ସେ କାର୍ଯ୍ୟ କେବେ ସରିବ, ଏହି ମେଗା ଜଳ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେବ? ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।